କାହିଁ ଚାରିଟା ଛେଳି ମରିଗଲେ, ଇଏ ଗୋଟାକ ବଞ୍ଚିଛି। ସାର୍ ତାକୁ କହିଲେ ବିଶ୍ୱାସ କରିବେନି। ତେଣୁ ସାର୍ଙ୍କୁ ଟିକେ ଦେଖେଇକିରି ଦୁଃଖ ଜଣାଇବି। ଯଦି ଗୋଟେ ଖୁଣ୍ଟିଟେ ପକେଇ ଯଦି ଟିକେ ଟେକି ଦେବ ତାରଟାକୁ, ତାର ସେଇଠି ଥାଉ, ତାର ନ ହଟିଲେ ମୋର କିଛି ଆବଶ୍ୟକ। ସିଡ଼ି ଗେଟ୍ ଖୋଲା ଥିଲା, ଆମ ସିଡ଼ି ଘର ଉପରେ ଚାରିଟା ଛେଳି ଛୁଆ ଚଢ଼ିଗଲେ। ଚାରିଟା ଛେଳି ଛୁଆ ଦିଟା ମରିଗଲା ସାଙ୍ଗେ ସାଙ୍ଗେ, ଆଉ ଦିଟାକୁ ଗୋଟେ ମେଡ଼ିକାଲରେ 2-4 ଦିନ ରହିକି ମଲା। ତାପରେ ଏଇ ଗୋଟାକ ତ ଏମିତି ଅବସ୍ଥା ହେଇକି ଅଛି। ଆଉ ଆଇଛି ଗୋଡ଼ କାଟିବା ପାଇଁ, ସାର୍ଙ୍କୁ ଦେଖେଇବି ଟିକେ, ଗୋଡ଼ କାଟିବି, ଭଲ ପାରିବ, ବଞ୍ଚିଲେ ବଞ୍ଚିବ। ଆଉ ମୁଁ ଚାହୁଁଛି ସେ ଇଲେକ୍ଟ୍ରିକ ତାରଟା ଛାତ ଉପରେ ଯାଇଛି, ଜମା ଏଡ଼ିକି ଛେଳି ଛୁଆ ମାନେ ମୁଠୁଣା ଭିତରେ ଅଛି ତାର, ସେଇଟା ଟେକି ଦିଅନ୍ତୁ, ଚେଞ୍ଜ ନ କରନ୍ତୁ, ନ ଉଠାନ୍ତୁ ଖର୍ଚ୍ଚ, ଖାଲି ଖୁଣ୍ଟିଟା ମୋତେ ଦୟାକରି ଦିଅନ୍ତୁ। ମୁଁ ପଛେ ଖୋଳିଦେବି, ଇଲେକ୍ଟ୍ରିକ୍ ବାଲା ଯାହା ଖର୍ଚ୍ଚ ଲାଗିବ ମୁଁ ଦେଇପାରେ, କିନ୍ତୁ ତାରଟା ଟିକେ ଉପରକୁ ଟେକି ଦିଅନ୍ତୁ। ମୋର ତାର ନ ହଟୁ, କିନ୍ତୁ ଆଗିଲାରୁ ତାର ଯାଇଥିଲା, ପଛରେ ମୁଁ ଘର କରିଛି, ଅନୁମାନ ପାଇଲାନି, କାନ୍ଥ ସିଧା ରହିଯାଇଛି, ଛାତ ଉପରେ ତାରଟା ରହିଯାଇଛି। ତାରଟାକୁ ଟିକେ ହାଇଟ୍ କରିଦେଲେ ମୋ ଜନ୍ତୁ କି ଆମ ମଣିଷ ଯେମିତି କ୍ଷତି ନ ହବ, ଏତିକି ଦରକାର, ଆଉ କିଛି ଆବଶ୍ୟକ।